1, 3, 3, କାମୁଡ଼ି ପକେଇଲେ।
ଯିବାକୁ ଇଚ୍ଛା ନାହିଁ ତାର।
3।
ସେ ଚାହୁଁଛନ୍ତି ଏଠି ରହିବେ।
3।
କଣ ଆଉ କୋଉଠି ଛୁଆ ପକେଇଥିଲେ? ତା ମା କୁଆଡେ ଗଲା?
3, 3, 1, 4, 4, 4, 4, 4, 1, 5, 5। ଆପଣମାନେ ଦେଖନ୍ତୁ, ବଡ ପାଟିରେ ଗଣା ହଉଛି। 5।
ଗଣେ।
5, 6,
ଗଣେ। ସବୁ ଗୋଖର ଗୋଖର।
6। 7, 7, 7।
ପୁଣି ଗୋଟେ ବାହାରିଲା ସେମାନେ, ପୁଣି ଗୋଟେ ବାହାରିଲା। ଏ ଭାଇ, ପୁଣି ବାହାରିଲା।
ଏଇଟା ହଉଛି ଭଗବାନଙ୍କର ଇଏ, ତାକୁ ଯାହାହେଲେ ସେ ଟିକେ 8, 8, ଧରିବା ଭିତରେ ଗୋଟା ମରିଯାଇଛି। 8, 8, 1, 9, 9। ପ୍ରଶାସନ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। 9, 1, 10।
କୋଉଠି ବାହାରିଲା?
ସୁନାକର ସ୍ୱାଇଁ ଆଜ୍ଞା। 10, 10, 1, 11, 11।
ଏଇଠି ଡବାରେ।
11, 1, 12, 12। ଦେଖୁଛନ୍ତି କୋଉ ଭଳି ହିସାବରେ ଗୋଖର କାମୁଡୁଛି ସେ ଡବାଟାକୁ, ଆପଣମାନେ ଦେଖିପାରୁଛନ୍ତି। 11, 11, 11, 1, 12, 12, 12, 12, 1, 13। ଏଇଟା ମାଇ ଛୁଆଟା। 13, 13, 13।
ତମେ ସୁନ୍ଦର।
ପୁଣି ଗୋଟେ ବାହାରିଲା, ପୁଣି ତିନିଟା। ଏ ଛୁଆ, ଆଡକୁ ଆସ।
1, 2, 3, 4।
4, 15, 4, 19। 15, 4, 19 ହେଇଗଲେ। 23।
ଭାଇ, ଅତି ସୁନ୍ଦର ଲୋକଟି।
13, 13।
ମା କାହିଁ? ମା ଧର, ଏଇ ତା ମା କୋଉଠି ଥିବ? ନହେଲେ ଏତେ କୋଉଠି?
14, 14।
ବଡ ଥବନି।
14, 14, 14, 2, 16 ଆଜ୍ଞା। ନା କେତେ ଗଲା? 16, 16, 16, 16।
ଆଜି ଭାଇରାଲ ହେଇଯିବନି ପିଲା।
16, 16, 2, 18, 18। ଏବେ 18, ଏବେ 18 ସାପ ଧରା ହେଇକିରି ସୁନାକର ସ୍ୱାଇଁଙ୍କ ଇଏରୁ ବ୍ରହ୍ମରୁ ପ୍ରଶାସନ ପୁରଉଛି। ଆପଣ ଦେଖନ୍ତୁ, 18 2 20। ଗୋଟେ ବାହାରିଗଲା ସାର୍, ସାର୍, ଗୋଟେ ବାହାରି ଯାଇଛି। 20, 20, 20। ଆପଣମାନେ ଦେଖନ୍ତୁ, ସମସ୍ତେ ଏ ଭିଡ଼ିଓ ରେକର୍ଡିଂ କରନ୍ତୁ। 20, 20। କୋଉ ହିସାବରେ, କୋଉ ରେଟ୍ରେ ସେ ଫଣା ଉଠଉଛି ଦେଖ ଆପଣମାନେ। ଫୁଟିକିଆ ଗୋଖର ସାପ ଟଙ୍କିକିଆ ଫଣା ବାହାର କରୁଛି। ଆପଣମାନେ ଦେଖନ୍ତୁ, ପ୍ରଶାସନ କୋଉ ଭଳିଆ ତାକୁ ପୁରଉଛି। ଦେଖନ୍ତୁ, ପ୍ରଶାସନ ତାର ନିଜ ବାଁ ହାତରେ ପୁରେଇକିରି, ବମରେ ପୁରେଇକିରି ଅଧେ ସାପ, 20 ସାପ ସେ ଇଏ ଷ୍ଟକ୍ ରୁମରେ ରଖିଲା।
ଘରୁ ବାହାରିଲେ।
କୋଉଠି ଆମେ
ଘରୁ ବାହାରିଲେ।
ଆଉ ଅବସ୍ଥା ଆଉ
ଖେଳିଲେ।
ହଁ, ଆଉ ଆଇଛନ୍ତି ଆଉ ମା ଥବ କୋଉଠି ନା ଆଉ ମାଟି ଘରଟା
ତାପରେ ଇଏ ପଳେଇଲା, ମୋର ଭଲ ଅଛି। ବାଦି ମୋତେ ଧମକେଇଲା, ତୋରି ଘର କତିରେ ନେଇ ଛାଡ଼ିବି। ମୁଁ ଖାଲି ଠାକୁରଙ୍କୁ ଡାକୁଥାଇ ପ୍ରଶାସନ କେମିତି ଆସୁ। ଆପଣମାନେ ଦେଖନ୍ତୁ, ଏଇ ସାପଟା ଇଏ ଆମର ହାଇସ୍କୁଲର ସୁନାକର ସ୍ୱାଇଁ ଜଣେ ଇଏରେ ଅଛନ୍ତି, ଏବେ ବି ଚଉନା ଗାଁର ମାମତଗାର ଅଛନ୍ତି। ସେ ଏବେ କିଛି ବି କହିପାରୁନାହାନ୍ତି, ଘର ଭିତରେ ରହିଛନ୍ତି। କାହିଁକି ଆପଣମାନେ ଦେଖୁଥିବେ, ଏକ କାଳନ 35ଟା ଗୋଖର ଛୁଆ ବାହାରିଛି। ଦେଖନ୍ତୁ, ନିଜେ ତାଙ୍କରି ଘରୁ ତାଙ୍କର ପିଲା ଛୁଆ, ତାଙ୍କର ନାତି, ଛୋଟ ନାତି ବି ସେ ଘରେ ଶୁଏଇ। ଆଉ ଦେଖନ୍ତୁ, ସେ ଭାରି ଭୟ ଭିତରେ ତାଙ୍କ ପରିବାର ହାରାହାରି 20
ପରିବାର ନିଆଁ ମୁଁ ଲଗେଇବି।
ତାଙ୍କର ରହିଛନ୍ତି, ସେ ଗୋଟିଏ ଘର ଭିତରେ, ଖଞ୍ଜା ଭିତରେ ରହିଛନ୍ତି। ଆପଣମାନେ ଦେଖୁଥିବେ ପ୍ରଶାସନ ତାକୁ କୋଉ ହିସାବରେ ତାକୁ କାଢି।